ଆଇନ କେବଳ ସରକାରଙ୍କର ଉଦ୍ଦେଶ୍ୟ। ଏ କଥାକୁ ନେଇକି ଆଜି ନବନିର୍ମାଣ କୃଷକ ସଂଗଠନ ଆପଣଙ୍କ ବାସଭବନ।
ଓଡ଼ିଶାରେ ବିଶେଷ କରି ଗଣତନ୍ତ୍ର ରାଷ୍ଟ୍ରରେ କିଏ କେଉଁଠି ଷ୍ଟ୍ରାଇକ୍ କରିବ, କିଏ କେଉଁ କଥା କହିବ, ସମସ୍ତଙ୍କୁ ସମ ଅଧିକାର ଅଛି। ମୋତେ ଜଣା ନାହିଁ କିଏ ଷ୍ଟ୍ରାଇକ୍ କରିକି ଆସୁଛି ଏବଂ ବିଷୟ କ'ଣ ଅଛି। ମୋ ସହିତ ଦେଖା ହେବା କଥା, ମିଶିବା କଥା। ଆଉ ସରକାର ସମସ୍ତ ଲୋକଙ୍କ ସହିତ ଅଛନ୍ତି। ଲୋକଙ୍କର ଯାହା ଡିମାଣ୍ଡ ତା ପୂରଣ କରିବା ପାଇଁ ସରକାର ଅଛନ୍ତି। ଆମକୁ କହିବା କଥା ଥିଲା। ଏବଂ ମୁଁ ଏବେ ଶୁଣିବାକୁ ପାଉଛି, ମୁଁ ଯେତେବେଳେ ଆସି ଦେଖିଲି ପୋଲିସ କର୍ମଚାରୀମାନେ ଅଛନ୍ତି, କ'ଣ ପାଇଁ ଠିଆ ହେଇଛି ଏଇଠି ନା କିଏ ଆସୁଛନ୍ତି, ଆସିବା କଥା, ଡାକ ଡାକ, ମିଶିବା ଅସୁବିଧା କ'ଣ ଅଛି? ତାଙ୍କର ମନର ଯାହା କଥା ଅଛି କହିଦେବା, ସେମାନେ ବି ଆମକୁ କହିବେ। କିନ୍ତୁ ମିଡ଼ିଆରେ ରହିବା ପାଇଁ, ଚର୍ଚ୍ଚାରେ ରହିବା ପାଇଁ ଏ କଥା ଗ୍ରହଣୀୟ ନୁହେଁ।
କିନ୍ତୁ ଆପଣ ଆଲୋଚନା ପାଇଁ ଡାକୁଛନ୍ତି,
ସାର୍, ଲୋକଙ୍କୁ ହଇରାଣ କରାଯାଉ ନାହିଁ, ଲୋକଙ୍କୁ ହଇରାଣ କରାଯାଉ।
ନା ଲୋକଙ୍କୁ ମୁଁ ପଚାରୁଛି ନା, ନିଶ୍ଚିତ ଭାବେ ଆଲୋଚନା ହେବା ଦରକାର।
ଆପଣ ଚାହୁଁଛନ୍ତି ଆଲୋଚନା ହଉ ଆପଣଙ୍କ ସହିତ, ସବୁ ତର୍କକୁ ସାମ୍ନା କରିବେ।
ସବୁ ଲୋକ, କେଉଁ ଲୋକ ପାଖରେ କେଉଁ ପ୍ରଶ୍ନ ଥିବ, ସମାଧାନ ତ ଆମ ପାଖରେ, ଆଲୋଚନା ହେବା ଆବଶ୍ୟକ ଅଛି।
ସାର୍, ଯେଉଁମାନେ ପଲ୍ୟୁସନ୍ ଚେକ୍ କରୁଛନ୍ତି ସେମାନେ ଟେଷ୍ଟ କରୁନାହାନ୍ତି, ସାଇଲେନ୍ସରରେ ତାଙ୍କର ମେସିନ୍ ଭର୍ତ୍ତି କରିକି ସିଧା
ଖାଲି ଫଟୋ
ଇଏ ବି
ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ଦେଇ
ଉଠଉଛି, ମିଳିଯାଉଛି।
ମୁଁ କହିସାରିଛି।
ଦେଉଛନ୍ତି।
ମୁଁ ବାଟରେ ଆସିଲା ବେଳେ ଦେଖିଲି ଏତେ ବ୍ୟାପକ ପରିମାଣରେ ଲୋକ ଅପେକ୍ଷା କରିଛନ୍ତି ଯେ ପଲ୍ୟୁସନ୍ ଯେଉଁଠି ଗାଡ଼ି ପାଖରେ, ଏବଂ ଏ କଥା ଯଦି ଆଗରୁ ହେଇଥିଲେ ବି ଭଲ ହୁଅନ୍ତା, ଆଗରୁ ହେଇଥିଲେ ଭଲ ହୁଅନ୍ତା।
ଗୋଟେ ସ୍କାମ୍ ହେଇସାରିଛି। ନାଇଁ, ଏବେ ସ୍କାମ୍ ଆରମ୍ଭ ହେଇଗଲାଣି ସାର୍।
ସରକାର ନିୟମର ଛାଟିଆ ବାଜିବ ତ ଲୋକଙ୍କର ଡର, ଲୋକେ ଡରିବେ କାହିଁକି? ଅମାନିଆ ହେବାନି, ଆଉ କୌଣସି ପ୍ରକାର ବେନିୟମ କରିବାନି, ଆମେ ନିୟମରେ ଚାଲିବା। ଏବଂ
ସାର୍, କିନ୍ତୁ ସାଇଲେନ୍ସରରେ ଟେଷ୍ଟିଂ ହଉନି,
ସାର୍, ବିନା ଟେଷ୍ଟିଂରେ
ହେଉଛି,
ଫଟୋରେ ହଉଛି।
ସାର୍ଟିଫିକେଟ୍ ଦେଉଛନ୍ତି।
ନାଇଁ, ଟେଷ୍ଟିଂ ହେଉଛି। ଆମେ ଆପଣମାନେ କହୁନାହାନ୍ତି ଆହୁରି କେତେ ଗାଡ଼ି ଦେବା, ଆମେ ପରମିସନ୍ ଦେବା, ଯେତେ ଟେଷ୍ଟିଂ ୟୁନିଟ୍ ଖୋଲାଯାଇପାରେ ଅଚିରେ ସମସ୍ତଙ୍କୁ ଟେଷ୍ଟିଂ ରିପୋର୍ଟ ମିଳୁ, ଭଲ ରିପୋର୍ଟ ମିଳୁ, ଅଧିକା କିଛି ନାହିଁ।
ସାର୍, ଆଉ ଏକ୍ସଟେନସନ୍
ଗୋଟେ
ସାର୍, ଷ୍ଟିକର କିଏ ଦବ?
ହବ କି?
ଷ୍ଟିକର କିଏ ଦବ? ଆଜି ପର୍ଯ୍ୟନ୍ତ ଷ୍ଟିକରକୁ ନେଇକି କିଛି କନଫ୍ୟୁଜନ କ୍ଲିୟର ହେଲାନି। ଗ୍ରୀନ୍ ଷ୍ଟିକର ଯୋଉଟା ଦିଆଯିବ ସେଇଟା କିଏ ଦବ ପୁଣି?
ଟିକେଟ୍ ଆମେ ଦେବୁ, ଆମ ଡିପାର୍ଟମେଣ୍ଟ ଦେବ। ଏବଂ ଆମେ ଏବେ ଆପଣ ଏଭଳିଆ କିଛି ଆଣନ୍ତୁ, ଯେଉଁଠି ଅସୁବିଧା ଅଛି ତାର ସମାଧାନ ପାଇଁ କିଛି କଥା ଆଣନ୍ତୁ, ଆମେ ସମାଧାନର ଅଂଶ ହେବୁ।
କେବେ ଦବ?
ଆଉ ସାର୍।